ଏଠି ଦେଖନ୍ତୁ, ଆମେ ଚାଲିଲୁ। ମୁଁ ଆମ ପୁଅ ଆଗେ ଆଗେ ଯାଉଛୁ ଆଉ ପଛରେ ଅଛନ୍ତି ମୋର ଜଣେ ଦିଅର ହେବେ, ସେ ଅଛନ୍ତି ପଛରେ, ସେ ଧରିଛନ୍ତି ମୋବାଇଲ। ଆଉ ଆମେ ଚାଲିଛୁ ମା ପୁଅ ଆଗ ଆଗ। ଆମକୁ ବେଶୀ ସବଜି ଆଣିବାର ନଥାଏ ସଣ୍ଡେ। ସଣ୍ଡେ ଆକ୍ଚୁଆଲି ଆମର ଏଠି ଡେଲି, ମାନେ ଡେଲି ମାର୍କେଟ ବସେ, କିନ୍ତୁ ସଣ୍ଡେ ଦିନ ବଡ଼ ମାର୍କେଟ ବସେ। ତ ସଣ୍ଡେ ଦିନ ସବୁ ସବଜି ସେଦିନ ମିଳେ। ବାହାରୁ ସମସ୍ତେ ଆସିଥାନ୍ତି ସେଦିନ ସବଜି ନେଇକି, ଆଉ ସେଥିପାଇଁ ସଣ୍ଡେ ଦିନ ମାର୍କେଟ ଟିକେ କରିବା କଥା ଆଉ।
ହାଇ କର କର, ଗୋଟା ହାତର ଧର, ଆଉ ନାଇଁ ପାରବ।
ପୁଅ ଜଣେ ଆଙ୍କି ଗୋଟେ ଆଖି ଦେଖେଇ ଦେଇଛି। ତ ଏଇଟା ବହୁତ ଜଣ ମାନନ୍ତି, ବହୁତ ଜଣ ମାନନ୍ତି ବି ନାହିଁ, ଯାହାର ଯେମିତି ଇଚ୍ଛା। କିଏ ଭାବେ କି ଶୁଭ, କିଏ ଭାବେ ଅଶୁଭ, ଏମିତି ତ କିଛି ମୋତେ ଲାଗେ ନାହିଁ, କିନ୍ତୁ ଅଛନ୍ତି ଯାହା ଯେମିତି ସୋଚ। ଆଉ ଏବେ ଚାଲିଲୁ ପୁଣି ମାର୍କେଟ ପାଇଁ, ଦେଖୁଛୁ ସବଜି। କିଛି ଗୋଟେ ଭଲ ସବଜି ଆଉ ମିଳୁନାହିଁ। ଆଉ ଯେଉଁ ସବଜିଟା ଟିକେ ଭଲ ଲାଗୁଛି, ଯେମିତି ଏଠି ବାଇଗଣ ଦେଖୁଛି ମୁଁ, କିନ୍ତୁ ବାଇଗଣଟା ବିଲକୁଲ ଭଲ ନାହିଁ, ଯେମିତି ଲାଗୁଛି ଭିତରେ ପୋକ ଅଛି। ଆଉ ସେଥିପାଇଁ ବାଇଗଣ ମୁଁ ନେଲି ନାହିଁ। ଆଉ ଦେଖନ୍ତୁ, ଏମିତି ତ କେତେବେଳେ ବହୁତ ସବଜି ଅଛି, କିନ୍ତୁ ଆମେ ବେଶୀ କେହି ଦୁଇ ଜଣ ଲୋକ, ମୁଁ, ମା ଆଉ ବାବୁ, ଆଉ ସେତିକିରେ ଯେତିକି ଦରକାର ବାସ୍ ହାଲକା ଫୁଲକା ସବଜି ହିଁ ଆମେ ନେଉ। ଏଠୁ ଆମେ ନେଲୁ କିଛି କଲରା। ଗୋଟେ କେତେ ଛୋଟ ଛୁଆଟା ମାନେ ଏକୁଟିଆ ବସିକି କଲରା ବିକୁଥିଲା, ଆଉ ତା ପାଖରୁ ଆମେ ନେଲୁ କଲରା। ଆଉ ଆପଣମାନେ କମେଣ୍ଟ କରି କୁହନ୍ତୁ କାହାକୁ କାହାକୁ କଲରା ଭଲ ଲାଗେ। ଆଉ ଏମିତି ତ ଆମ ଘରେ ମୁଁ ହିଁ ବେଶୀ ଖାଏ, ମୋତେ ମିଠାଠୁ ବେଶୀ ପିତା ଭଲ ଲାଗେ, ତ ମୁଁ ବେଶୀ କଲରା ଖାଏ। ସେଥିପାଇଁ ମୁଁ ପ୍ରତ୍ୟେକ ସପ୍ତାହ ଆଉ କଲରା ଯେମିତି ହେଲେ ବି ଆଣେ। ମୋ ପୁଅ ବହୁତ ବଦମାସ, ଦେଖନ୍ତୁ ସେ କେମିତି ଚାଲିଛି, ତାର ଗାଡ଼ି ଆସିବାକୁ ଡର ନା କିଛି, ତ ଚାଲିଛି। ସଣ୍ଡେ ଦିନ ଆଜି, ମାନେ ଆଜି ସଣ୍ଡେ ଅଛି, କିନ୍ତୁ ଆଜି ଏତେ ଭିଡ଼ ମାର୍କେଟରେ ନାହିଁ। କିନ୍ତୁ ଆଉ ଟିକେ ମାନେ ମୁଁ ଜଷ୍ଟ ଖାଲି ବ୍ଲଗ୍ ବନେଇବି ବୋଲି ସକାଳୁ ପଳେଇଥିଲି, ନହେଲେ ଉପର ଟାଇମ୍ ମାନେ 12ଟା ପରେ ଯେଉଁ ମାର୍କେଟଟା ଲାଗେ, ସେ ମାର୍କେଟ ମାନେ ବହୁତ ଭିଡ଼ ହୁଅନ୍ତି, ବହୁତ ଭିଡ଼ ହୁଅନ୍ତି। ଆଉ ଏବେ ଟିକେ ଖାଲି ଖାଲି ଅଛି। ଆଉ ମୋ ବାବୁକୁ ନେଇକି ଆସିଛି, ସେଥିପାଇଁ ସକାଳ ଟାଇମ୍ଟା ହିଁ ଭଲ, କିଛି କିଣି ହେବ। କିନ୍ତୁ ସନ୍ଧ୍ୟା ହଉ ହଉ ମାର୍କେଟରେ ବହୁତ ଭିଡ଼। ପ୍ରତ୍ୟେକ ଜିନିଷ ମାର୍କେଟରେ ମିଳେ ଆମର, ଯାହା ଆପଣଙ୍କୁ ଦରକାର ସଣ୍ଡେ ମାର୍କେଟରେ କନଫର୍ମ ଅଛି କି ମିଳିଯିବ। କିନ୍ତୁ ଆଜି ଆମକୁ ଗୋଟେ ଜିନିଷ ମିଳିଲା ନାହିଁ, ସେଇଟା ହେଲା ବଡ଼ି, ବିରି ବଡ଼ି। ସୋୟାବିନ୍ ବଡ଼ି ସମସ୍ତଙ୍କ ପାଖରେ ଥିଲା, କିନ୍ତୁ ବିରି ବଡ଼ି କାହା ପାଖରେ ନଥିଲା।